ଓଡ଼ିଶାରେ ନୂଆ ସରକାର ଶପଥ ନେବାର ଦିନ କେଇଟା ନ ପୂରୁଣୁ ଆକ୍ସନ ମୁଡ୍ରେ ଦେଖାଯାଉଛି। ଜନତାଙ୍କ ହିତକୁ ଦୃଷ୍ଟିରେ ରଖି ଅନେକ ସ୍ଥାନରେ ପ୍ରଶାସନିକ ସ୍ତରରେ ନୂଆ ନିୟମ ଓ କଟକଣା ମଧ୍ୟ ଜାରି କରିଛନ୍ତି ମୋହନ ସରକାର। ସମ୍ପ୍ରତି କଟକ ଜିଲ୍ଲାରେ ଲଘୁ ଖଣିଜ ପଦାର୍ଥ ପରିବହନ କରୁଥିବା ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରିଛନ୍ତି ଜିଲ୍ଲାପାଳ। ବିଶେଷ କରି ବାଲି ବୋଝେଇ ଗାଡ଼ିଗୁଡ଼ିକ ଓଭରଲୋଡ୍ରେ ବିନା ପାଲ ଘୋଡ଼ାଇ ସମୟ ସାରଣୀର ନିୟମ ନ ମାନି ପରିବହନ କରିବା ଦ୍ୱାରା ରାସ୍ତାରେ ପ୍ରବଳ ବାଲି ଜମି ରହିବା କାରଣରୁ ଦୁଇ ଚକିଆ ଗାଡ଼ି ଓ ପଥଚାରୀ ଦୁର୍ଘଟଣାର ଶିକାର ହେଉଛନ୍ତି। ସୂଚନାଯୋଗ୍ୟ ଯେ ଏଥିପାଇଁ ପୂର୍ବରୁ ଲିଜ୍ଧାରୀ ସଂସ୍ଥାକୁ ବାଲି ସଫା ନିମନ୍ତେ ତାଗିଦ କରିବାକୁ କଟକ ଜିଲ୍ଲା ଖଣି ଅଧିକାରୀଙ୍କୁ ପୂର୍ବ ସରକାର ନିର୍ଦ୍ଦେଶ ଦେଇଥିଲେ। ହେଲେ ତାହା କାର୍ଯ୍ୟକାରୀ ହୋଇନାହିଁ। ଫଳରେ ଲୋକଙ୍କ ଯାତାୟାତ ସୁରକ୍ଷା ଦୃଷ୍ଟିରୁ ରାସ୍ତାରେ ଦୁର୍ଘଟଣାର କାରଣ ପାଲଟିଥିବା ଏହି ପରସ୍ତ ବାଲି ପୂରା ସଫା ନ ହେବା ପର୍ଯ୍ୟନ୍ତ ଜିଲ୍ଲାପାଳ ଶ୍ରୀ ଅରିନ୍ଦମ ଡାକୁଆ ଜୁନ୍ 22 ତାରିଖଠାରୁ କଟକ ଜିଲ୍ଲାର ରାସ୍ତାଗୁଡ଼ିକରେ ଲଘୁ ଖଣିଜ ଦ୍ରବ୍ୟ ପରିବହନ ଉପରେ ନିଷେଧାଜ୍ଞା ଜାରି କରିଛନ୍ତି। ତେବେ ଲିଜ୍ଧାରୀମାନେ ସମ୍ପୃକ୍ତ ରାସ୍ତା ଉପରୁ ବାଲି ସଫା କରି ଜିଓ ଟ୍ୟାଗ୍ଡ ଫଟୋ, ଭିଡିଓ ସହ ସମ୍ପୃକ୍ତ ତହସିଲଦାରଙ୍କଠାରୁ ଆବଶ୍ୟକୀୟ ପ୍ରମାଣପତ୍ର ହାସଲ କରି ଦାଖଲ କରିବା ପରେ ହିଁ କଟକଣା ବିଷୟରେ ବିଚାର କରାଯିବ ବୋଲି ଜିଲ୍ଲାପାଳ ଶ୍ରୀ ଅରିନ୍ଦମ ଡାକୁଆ ନିର୍ଦ୍ଦେଶନାମାରେ କହିଛନ୍ତି। ଅବଶ୍ୟ ଏଥିପୂର୍ବରୁ କଟକ ସହର ଓ ଆଖପାଖ କିଛି ଅଞ୍ଚଳରେ ଟ୍ୱିନ୍ ସିଟିର ତତ୍କାଳୀନ ପୋଲିସ କମିଶନର ଭାରୀଯାନ ପରିବହନ ଉପରେ ଆଂଶିକ କଟକଣା ଜାରି କରିଥିଲେ। ହେଲେ ତାହା କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହେଉଥିଲା। ଏବେ ନୂଆ ସରକାରଙ୍କ ନୂଆ କଟକଣା କିପରି କାର୍ଯ୍ୟକାରୀ ହେଉଛି, ତାହା ଦେଖିବାକୁ ବାକି ରହିଲା। କଟକରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।